ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରି ହରି ହରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ମାନନୀୟ ସମବେତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧା ପ୍ରଦେଶରୁ ନିବେଦନ ହେଲା ଭକ୍ତି ଆଉ ସମ୍ମାନ। ମୋର ପରିଚୟ ହେଉଛି ମୀନକେତନ ସାହୁ। ଆପଣମାନଙ୍କୁ ଆମର ଭାଗବତ କଥାମୃତ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସଜ୍ଜନ ମଣ୍ଡଳୀ, ଗଲାଥର ଆମର ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ଭକ୍ତଙ୍କ ଲକ୍ଷଣ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସେଇ ଭକ୍ତଙ୍କ ଲକ୍ଷଣ ଆଲୋଚନା କରିବା। ସଜ୍ଜନ ମଣ୍ଡଳୀ, ଭକ୍ତଙ୍କର ଲକ୍ଷଣ ହେଲା ନିନ୍ଦା ଆଉ ପ୍ରଶଂସା। ଏଇ ନିନ୍ଦା ପ୍ରଶଂସା ଆମରି ଭାଗ୍ୟରେ ଅଛି, ଆଉ ଏ ହସ ଆଉ ଲୁହ ଆମରି ଭାଗ୍ୟରେ ଅଛି। ଏଣୁ ଆକୁ ସମାନ ଭାବରେ ଆମେ ଗ୍ରହଣ କରିବା ଉଚିତ। ନିନ୍ଦାକୁ ଗ୍ରହଣ କରିବା, ପ୍ରଶଂସାକୁ ମଧ୍ୟ ଗ୍ରହଣ କରିବା, ହସକୁ ଗ୍ରହଣ କରିବା ଆଉ କାନ୍ଦ ବା ଲୁହକୁ ମଧ୍ୟ ଗ୍ରହଣ କରିବା। ଏଣୁ ନିନ୍ଦା ପ୍ରଶଂସା ସମ ମନେ, କଥା ନ କହି ଅକାରଣେ। କଥା ନ କହେ ଅକାରଣେ। ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଜଣେ ଜଣେ ଲୋକ ସଂସାର ବିଷୟରେ ଗଲା ଗପୁଥିବେ, ଗପୁଥିବେ ସଂସାର ବିଷୟରେ। ମୋ ଝିଅ ଅମୁକ ଚାକିରି କରିଛି, ମୋ ପୁଅ ଅମୁକ ଚାକିରି କରିଛି, ମୋର ଏତିକିଟା ଗାଡ଼ି ଚାଲୁଛି। ଏ ବେକାର ସଂସାର ବିଷୟର କଥା ଗୁଡ଼ାକ ଲୋକଙ୍କ ଆଗେ ବଖାଣୁଥିବେ। ସେଇଟା ଆଜ୍ଞା ଠିକ ନୁହେଁ। ଆମର ଭାଗବତ କହୁଛନ୍ତି, ଶାସ୍ତ୍ର କହୁଛନ୍ତି ଯେ ଯେତେବେଳେ ସମୟ ମିଳୁଛି ଭଗବାନଙ୍କ କଥା ଆଲୋଚନା କର, ତେବେ ଯାଇ ତମର ପୁଣ୍ୟ ହବ, ତେବେ ଯାଇ ତମର ଜୀବନ ସାର୍ଥକ ହବ। ଆଉ ସବୁବେଳେ ସଂସାରର ଆସକ୍ତି ହୁଅନି, ସେ ସଂସାର କଥା ସବୁବେଳେ ଲୋକଙ୍କ ଆଗରେ ଦେଖେଇ ହୁଅନି, ସେଇଟା ଠିକ ନୁହେଁ। ଆଉ ପ୍ରକୃତ ଭକ୍ତଙ୍କ ଲକ୍ଷଣ, ସେ ସବୁବେଳେ 5 ଜଣ ଯେଉଁଠି ଏକାଠି ହେଇଯିବେ ନିରୋଳା ସ୍ଥାନରେ, 5-7 ଜଣ ବା 10-20 ଜଣ ଯଦି ଏକାଠି ହେଇଯାଆନ୍ତି, ଭକ୍ତଙ୍କ ଲକ୍ଷଣ ହେଉଛି ବା ଯେଉଁମାନେ ପ୍ରଭୁଙ୍କର ପରମ ଭକ୍ତ, ସେ ଭଗବାନଙ୍କ କଥା ଆଲୋଚନା କରିବାକୁ ଭଲ ପାଇଥାନ୍ତି। ଆଉ ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ କଥା ଆଲୋଚନା କରୁଥାନ୍ତି ବା 5-10 ଜଣ ଲୋକଙ୍କ ଆଗରେ ଭଗବାନଙ୍କ କଥା ଆଲୋଚନା କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏବଂ ଆଲୋଚନା କରନ୍ତି, ସେଇ ହେଉଛନ୍ତି ପ୍ରକୃତ ଭକ୍ତ। ସେଇ ହେଉଛି ଭକ୍ତଙ୍କ ଲକ୍ଷଣ। ଆସନ୍ତୁ ଶୁଣିବା। ଜନକୁ ବିଷ୍ଣୁ ପ୍ରାୟ ମଣେ, ନମିବ ତାହାଙ୍କ ଚରଣେ, ଗୋବିନ୍ଦ ଗୋ ତୁଣ୍ଡେ ବୋଲିବ ହରି ହରି, ଭୋ ଜଗନ୍ନାଥ ଦଇତାରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସଜ୍ଜନ ମଣ୍ଡଳୀ, ଆମର ଶାସ୍ତ୍ର କହୁଛନ୍ତି ଜନକୁ ବିଷ୍ଣୁ ପ୍ରାୟ ମଣେ, ନମିବ ତାହାଙ୍କ ଚରଣେ। ଜନ ବୋଲେ ଆମେ ବୁଝିବାକୁ ପଡ଼ିବ ଆଗ ଜନ କିଏ? କ'ଣ କାହାର ଦିଟା ହାତ ଦିଟା ଗୋଡ଼ ହେଇଗଲେ ଜନ ହେଇଗଲ? ନା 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 ନା। ସେଇ ଜନଙ୍କୁ ପ୍ରଣାମ କଲେ ତମେ ଭଗବାନ କୃପା ପାଇବ ନା। ଜନକୁ ବିଷ୍ଣୁ ପ୍ରାୟ ମଣେ, ନମିବ ତାହାଙ୍କ ଚରଣେ, ଆମର ଭାଗବତ କହୁଛନ୍ତି। କିନ୍ତୁ ଜନ ବୋଲେ କିଏ? ଯାହାର ଦିଟା ହାତ ଦିଟା ଗୋଡ଼ ହେଇଗଲା, ସେ ଏତିକି ଜନ ହେଇଗଲା। ଆଉ ସେଇ ଜନମାନଙ୍କୁ ପ୍ରଣାମ କଲେ ଭଗବାନ କୃପା କରିବେ, ଆଉ ସେଇ ଜନମାନଙ୍କୁ ତମେ ବିଷ୍ଣୁ ପ୍ରାୟ ମଣିବ ନା। ଯୋଉ ଜନ ଭଗବାନଙ୍କର ଶରଣରେ ଥିବ, ଯୋଉ ଜନ ଭଗବାନଙ୍କ ଭକ୍ତ ହୋଇଥିବ, ଯୋଉ ଜନ ଭଗବାନଙ୍କୁ ଭକ୍ତି କରୁଥିବ, ସଦା ସର୍ବଦା ଅହର୍ନିଶି ଭଗବାନଙ୍କୁ ସ୍ମରଣ କରୁଥିବ, ସେଇ ଜନଙ୍କୁ ଭକ୍ତି କରିବ ଏବଂ ତାଙ୍କ ପାଦ ତଳେ ପ୍ରଣାମ କରିବ ଏବଂ ଭଗବାନଙ୍କ କୃପା ପାଇବ। ଭଗବାନ କହିଛନ୍ତି ଯେ ମୋର ଭକ୍ତଙ୍କୁ ଯିଏ ଭକ୍ତି କରେ, ମୋର ଭକ୍ତଙ୍କ ସେବା ଯିଏ କରେ, ମୋର ଭକ୍ତଙ୍କର ପାଦ ଛୁଇଁ ଯିଏ ପ୍ରଣାମ କରେ, ସେ ମୋର କୃପା ପାଇଯାଏ। ଭଗବାନ କହୁଛନ୍ତି ମୋ ଭକ୍ତ ମୋ ଠାରୁ ବଡ଼। ଆଉ ସବୁବେଳେ ହରିଙ୍କି ଭଜୁଥିବ, ତୁଣ୍ଡେ ବୋଲିବ ହରି ହରି, ଭୋ ଜଗନ୍ନାଥ ଦଇତାରି। ତା ପରବର୍ତ୍ତୀ ଭାଗବତ କ'ଣ କହୁଛନ୍ତି ଶୁଣିବା। ମନରୁ ଛାଡ଼ି ସର୍ବ ଭୟ, ନିରତେ ଆନନ୍ଦ ହୃଦୟ, ଗୋବିନ୍ଦ କରିବ ହରି ନାମ ମୂଳ, ମୂଳଟି ସବୁରି କାରଣ, ଗୋବିନ୍ଦ। ଦୃଢ଼େ ଚିନ୍ତିବ ତାଙ୍କୁ ଦେହି, ସେ ହରି ଥାଏ ଭାବେ ସେହି, ଗୋବିନ୍ଦ ଗୋ। ସଜ୍ଜନ ମଣ୍ଡଳୀ, ଆମର ଭାଗବତ କ'ଣ କହୁଛନ୍ତି? ମନରୁ ଛାଡ଼ି ସର୍ବଭୟ, ନିରତେ ଆନନ୍ଦ ହୃଦୟ। ମନରୁ ସବୁ ଭୟ ଛାଡ଼ି ନିରନ୍ତରେ ବା ପ୍ରତ୍ୟେକ ଦିନ ହରିଙ୍କି ଭଜୁଥବ, ତେବେ ଦେଖିବ ମନରେ ଆନନ୍ଦ ଆସିବ। ହଁ, ଆଉ କରିବ ହରି ନାମ ମୂଳ। ତମର ଯେତେ କର୍ମ ରହିଛି ସବୁ କର୍ମ ଭିତରୁ ଏଇ ହରି କର୍ମଟି ମୂଳ ଭାବିବ। କରିବ ହରି ନାମ ମୂଳ, ମୂଳଟି ସବୁରି କାରଣ। ହରିଙ୍କ ନାମକୁ କେବଳ ମୂଳ କରିବ, ତେବେ ଯାଇ ତମେ ପ୍ରଭୁଙ୍କୁ ପାଇବ। ଆଉ ଦୃଢ଼େ ଚିନ୍ତିବ ତାଙ୍କୁ ଯେହି, ସେ ହରିଥାଏ ଭାବେ ସେହି। ଦୃଢ଼ ମନରେ ପ୍ରଭୁଙ୍କୁ ଯିଏ ଡାକିବ ବା ବିଶ୍ୱାସ କରିବ ବା ସ୍ମରଣ କରିବ, ପ୍ରଭୁ ତାହାରି ହୃଦୟ ନିଶ୍ଚିତ ବିରାଜମାନ କରିବେ। ଏଟା ସତ୍ୟ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ କ'ଣ ଭକ୍ତ ହେଇଗଲେ ଆମେ ରକ୍ଷା ପାଇଯିବୁ? ଭକ୍ତ ହେଇଗଲେ କ'ଣ ମୁକ୍ତି ପାଇଯିବୁ? ଆପଣ ହୁଏତ ବିଶ୍ୱାସ କରୁନଥିବେ, କିନ୍ତୁ ଭଗବାନ କହିଛନ୍ତି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ହଁ, ଆମର ଭାଗବତ କହୁଛନ୍ତି, ଭଗବାନ କହୁଛନ୍ତି ବିଶ୍ୱାସରେ ମୁଁ ଅଛି। ଯାହାର ବିଶ୍ୱାସ ନାହିଁ ମୁଁ ନାହିଁ, ଆଉ ଯାହାର ବିଶ୍ୱାସ ଅଛି ମୁଁ ଅଛି। ଏଣୁ ମାନିଲେ ଦିଅ, ନ ମାନିଲେ ପଥର। ଏଣୁ ସେଇ କଥା, ଏଣୁ ଆମକୁ ମାନିବାକୁ ପଡ଼ିବ ଭଗବାନଙ୍କୁ। ଆରେ ଭଗବାନଙ୍କ ଯୋଗେ ଆମେ ଦୁନିଆରେ ବଞ୍ଚି ରହିଛେ, ଦୁନିଆରେ କର୍ମ କରୁଛେ, ବଡ଼ଲୋକି ହଉଛେ, ଭଲ ଖାଉଛେ, ଭଲ ପିନ୍ଧୁଛେ, ଏ କାହା କୃପାରୁ? କେବଳ ଭଗବାନ କୃପାରୁ। ଏଣୁ ଭଗବାନଙ୍କୁ ବିଶ୍ୱାସ କରିବା ଉଚିତ। ଆଉ ଭଗବାନଙ୍କୁ ବିଶ୍ୱାସ କଲେ ଭଗବାନ ଆମମାନଙ୍କୁ କୃପା କରିବେ। ଦେଖନ୍ତୁ, ଆପଣଙ୍କ ମନରେ ଯଦି ଅବିଶ୍ୱାସ ହେଉଥାଏ ଯେ ପ୍ରକୃତ ଭକ୍ତ ହେଲେ କ'ଣ ଆମ ଦୁଃଖ ହରଣ ହେଇଯିବ ବା ଆମେ କ'ଣ ବିପଦରୁ ରକ୍ଷା ପାଇଯିବୁ, ଆପଣମାନଙ୍କୁ ଜଳନ୍ତ ପୁରାଣରୁ ତାର ଜଳନ୍ତ ଉଦାହରଣ ବର୍ତ୍ତମାନ ଆମେ ଦେଉଛୁ। ଶୁଣନ୍ତୁ, ସତ୍ୟଯୁଗର କଥା। ସତ୍ୟଯୁଗରେ ପ୍ରହ୍ଲାଦକୁ ମାତ୍ର 5 ବର୍ଷ ହୋଇଥିଲା, ପିଲା ହୋଇଥିଲା ପ୍ରହ୍ଲାଦ, କିନ୍ତୁ ସେ ବିଷ୍ଣୁ ଭକ୍ତ। ସେ ବିଷ୍ଣୁ ଭକ୍ତ ବୋଲି ହିରଣ୍ୟକଶିପୁ ପ୍ରହ୍ଲାଦକୁ ବହୁତ ଚେଷ୍ଟା କରିଥିଲା ମାରିବା ପାଇଁ। ଆଉ ହିରଣ୍ୟକଶିପୁ ପାଲଟି ଯାଇଥିଲା ପ୍ରହ୍ଲାଦର କାଳ ହୋଇଯାଇଥିଲା। ପ୍ରହ୍ଲାଦଙ୍କ ବାପା ହିରଣ୍ୟକଶିପୁ, କିନ୍ତୁ ସେ ସମୟରେ ପ୍ରହ୍ଲାଦ ଯୋଉ ବିଷ୍ଣୁ ଭକ୍ତ ହୋଇଗଲା ବା ସବୁବେଳେ ବିଷ୍ଣୁକୁ ଭଜିଲା, ହିରଣ୍ୟକଶିପୁ ସେତେବେଳେ ପାଲଟିଗଲା ପ୍ରହ୍ଲାଦର କାଳ। ଆଉ ବହୁତ ଚେଷ୍ଟା କରିଥିଲା ତାକୁ ମାରିବା ପାଇଁ, ମାରିପାରିଲା କି? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆରେ ସେ ବିଷ୍ଣୁଙ୍କ ଭକ୍ତ, ତାକୁ ହିରଣ୍ୟକଶିପୁ ମାରିପାରିବ କିପରି? ମାରିପାରିଲା ନାହିଁ, ବରଂ ନିଜେ ମଲା। ଯେମିତି ଆମର କଥାରେ ଅଛି ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହିରଣ୍ୟକଶିପୁ ପ୍ରହ୍ଲାଦର ମନ୍ଦ ପାଚିଥିଲା, ନିଜେ ମଲା। ଏଣୁ ସଜ୍ଜନ ମଣ୍ଡଳୀ ସାବଧାନ, କାହା ମନ୍ଦ ପାଞ୍ଚ ନେଇ, କାହାର ଅନିଷ୍ଟ ଚିନ୍ତା କର ନାହିଁ, ସାବଧାନ। ବରଂ ଅନ୍ୟମାନଙ୍କର ମଙ୍ଗଳ କାମନା କର, ଆପଣଙ୍କୁ ଭଗବାନ କୃପା କରିବେ। ଦେଖନ୍ତୁ, ସତ୍ୟ ଯୁଗରେ ବିଷ୍ଣୁଙ୍କ ପରମ ଭକ୍ତ ପ୍ରହ୍ଲାଦ ହୋଇଥିଲା ବୋଲି କାଳ ତାକୁ ମାରିପାରିଲା ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ମାରିପାରିଲା ନାହିଁ। ଆପଣମାନଙ୍କୁ ଉଦାହରଣ ଦେଉଛି, ଆପଣମାନେ କାଳେ ମନରେ ଭାବୁଥିବେ ଯେ ଭକ୍ତ ହେଲେ କ'ଣ ଆମେ ରକ୍ଷା ପାଇଯିବୁ, ଆଉ କୋଉ ଏ କଳିଯୁଗରେ କୋଉ ଭକ୍ତ କିଏ ହେଇପାରୁଛି ନା କିଏ ରକ୍ଷା କାହାଠୁ କ'ଣ ଆପଣମାନେ ପାଇବେ? ନିଜ କଥା ନିଜେ ଦେଖନ୍ତୁ। କାହାଠୁ ଆପଣମାନେ ଅନ୍ୟକୁ ସମାଲୋଚନା କରନ୍ତୁ ନାହିଁ, ଅନ୍ୟକୁ ତର୍ଜମା କରନ୍ତୁ ନାହିଁ, ନିଜକୁ ତର୍ଜମା ସବୁବେଳେ କରନ୍ତୁ, ତେବେ ଯାଇ ଆପଣ ଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତେଣୁ ଆପଣମାନଙ୍କ ମନରେ ସନ୍ଦେହ ଯେହେତୁ ହେଉଛି ବା କାଳେ କାହାର ଅବିଶ୍ୱାସ ହେଉଥିବ, ଭକ୍ତ ହେଲେ, ପ୍ରକୃତ ଭକ୍ତ ହେଲେ କ'ଣ ଆମେ ଆଉ ବିପଦରୁ ରକ୍ଷା ପାଇପାରିବୁ ବା କାଳର କବଳରୁ ରକ୍ଷା ପାଇପାରିବୁ, ଏଇ ମନରେ ଆପଣଙ୍କର ଏଇ ସନ୍ଦେହ ଉପୁଜୁଥିବ। ଏଣୁ ଆମ୍ଭେ ତାର ସନ୍ଦେହ ଦୂର କରିବା ପାଇଁ ଆପଣମାନଙ୍କୁ ପୁରାଣର ଜ୍ୱଳନ୍ତ ଉଦାହରଣ ଦେଉଛୁ, ଆପଣ ସାବଧାନ ସହିତ ଶୁଣନ୍ତୁ। ଏଣୁ ସଜ୍ଜନ ମଣ୍ଡଳୀ, ଯଦି ଆମେ ଭଗବାନଙ୍କୁ ଭଲ ରୂପେ ଡାକିବା, ଭକ୍ତଟିଏ ହେଇପାରିବା, ତାହେଲେ ହୁଏତ ନିଶ୍ଚିତ ଆମେ ବିପଦରୁ ରକ୍ଷା ପାଇପାରିବା। ହଉ ସଜ୍ଜନ ମଣ୍ଡଳୀ, ଆଜି ତ ସମୟ ହେଇଯାଇଛି, ଆଉ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଭକ୍ତର ଲକ୍ଷଣ ବିଷୟରେ ଆଲୋଚନା କରିବା। ଆଜି ଏତିକିରେ ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।